ମାଗଣା ଯୋଜନା ନେଇ ବର୍ଷିଲେ ସର୍ବୋଚ୍ଚ ନ୍ୟାୟାଳୟ। ଦେଶରେ ବିଭିନ୍ନ ରାଜ୍ୟରେ ଚାଲିଥିବା ମାଗଣା ଯୋଜନା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏଭଳି ମାଗଣା ଯୋଜନା ପାଇଁ ଲୋକେ କାମ କରିବାକୁ ଇଚ୍ଛା କରୁନାହାନ୍ତି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ପତ୍ନୀଙ୍କ ଅନୁମତି ବିନା ଅପ୍ରାକୃତିକ ଯୌନକ୍ରିୟା ଅପରାଧ ନୁହେଁ ବୋଲି କହିଛନ୍ତି ଛତିଶଗଡ଼ ହାଇକୋର୍ଟ। ପ୍ରାପ୍ତବୟସ୍କ ପତ୍ନୀଙ୍କ ସହ ଅପ୍ରାକୃତିକ ଯୌନକ୍ରିୟା ଦଣ୍ଡଯୋଗ୍ୟ ନୁହେଁ। ଏକ ମାମଲାର ତଦନ୍ତ କରି ଏପରି ଏକ ରାୟ ଶୁଣାଇଛନ୍ତି ଛତିଶଗଡ଼ ହାଇକୋର୍ଟ। କେରଳର ଏକ ମେଡିକାଲ କଲେଜରୁ ଆସିଛି ରାଗିଂର ଭୟାବହ ଚିତ୍ର। ରାଗିଂ ନାଁରେ ଜୁନିୟର ଛାତ୍ରଙ୍କ ସହ ଅମାନବୀୟ କାଣ୍ଡ କରିଛନ୍ତି ସିନିୟର ଛାତ୍ର। ପ୍ରଥମେ ଛାତ୍ରଙ୍କୁ ତୃତୀୟ ବର୍ଷର ଛାତ୍ରମାନେ ଅକଥନୀୟ ଭାବରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଗୁପ୍ତାଙ୍ଗରେ ଡମ୍ବଲ ଲଟକାଇବା, କ୍ଷତାକ୍ତ କରିବା ସହ ଅଧିକାଂଶ ସମୟରେ ଉଲଗ୍ନ କରି ରାଗିଂ କରୁଥିବା ଅଭିଯୋଗ ହୋଇଛି। ପୀଡ଼ିତ ଛାତ୍ର ଚିତ୍କାର କରିବା ସମୟରେ ତାଙ୍କୁ ଚୁପ୍ କରିବାକୁ ମୁହଁରେ ଲୋସନ ଭର୍ତ୍ତି କରୁଥିଲେ ସିନିୟର। ମାମଲା ରୁଜୁ ହେବା ପରେ ଅଭିଯୁକ୍ତ ଛାତ୍ରଙ୍କୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କୋଚି ପୋଲିସ। ବେଆଇନ ଭାବରେ ଭାରତରେ ପ୍ରବେଶ କରୁଥିବା ଲୋକଙ୍କ ବିରୁଦ୍ଧରେ କେନ୍ଦ୍ର ସରକାର କଠୋର ନିୟମ ଲାଗୁ କରିବାକୁ ଯାଉଛନ୍ତି। ପ୍ରସ୍ତାବିତ ଇମିଗ୍ରେସନ ବିଲ୍ 2025 ଅନୁଯାୟୀ ବୈଧ ପାସପୋର୍ଟ କିମ୍ବା ଭିସା ବିନା ଭାରତରେ ପ୍ରବେଶ କରୁଥିବା କୌଣସି ବିଦେଶୀ ନାଗରିକଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ ସର୍ବାଧିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ହେବ। ଏହି ବିଲ୍ ଅଧୀନରେ ଭାରତରେ ପ୍ରବାସୀ ଏବଂ ବିଦେଶୀ ନାଗରିକଙ୍କ ସହ ଜଡ଼ିତ ମାମଲାକୁ ନିୟନ୍ତ୍ରଣ କରିବା ପାଇଁ ଚାରୋଟି ପୁରୁଣା ଆଇନ ହଟାଯିବ। ନୂଆ ଆଇନରେ ବିଦେଶୀ ଛାତ୍ରଛାତ୍ରୀଙ୍କୁ ନେଇ ମଧ୍ୟ କଡ଼ା ବ୍ୟବସ୍ଥା ରହିଛି। ଦିଲ୍ଲୀ ଦଖଲ ପରେ ସରକାର ଗଢ଼ିବାକୁ ବିଜେପିର ପ୍ରସ୍ତୁତି। ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବେ ଦଳୀୟ ବିଧାୟକ। ଏହା ପୂର୍ବରୁ ସଭାପତି ବୀରେନ୍ଦ୍ର ସଚଦେବାଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ନବନିର୍ବାଚିତ ବିଧାୟକଙ୍କ ସହ ଦଳୀୟ ସାଂସଦମାନେ ମଧ୍ୟ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରୁ ଫେରିବା ପରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ରଣବୀର ଆହ୍ଲାବାଦିଆଙ୍କ ପୋଡକାଷ୍ଟକୁ ଯିବେନି ବି ପ୍ରାକ୍। ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟ ଶୋରେ ଅଶାଳୀନ ମନ୍ତବ୍ୟ ପାଇଁ ୟୁଟ୍ୟୁବର ରଣବୀର ଆହ୍ଲାବାଦିଆ ସମାଲୋଚନାର ଶିକାର ହେଉଛନ୍ତି। ବି ପ୍ରାକ୍ କହିଛନ୍ତି, ବିୟର ବାଇସେପ୍ସର ପୋଡକାଷ୍ଟକୁ ଯିବାର ଯୋଜନା ଥିଲା, କିନ୍ତୁ ଏବେ ତାହା ବାତିଲ ହୋଇଯାଇଛି। ଏହାସହ ସେ ଏପରି ଅଶାଳୀନ ମନ୍ତବ୍ୟ ପାଇଁ ଆହ୍ଲାବାଦିଆଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି। ଅଯୋଧ୍ୟା ରାମ ମନ୍ଦିରର ମୁଖ୍ୟ ପୂଜକ ସତ୍ୟେନ୍ଦ୍ର ଦାସଙ୍କ ପରଲୋକ। 87 ବର୍ଷ ବୟସରେ ନିଧନ ହୋଇଥିବା ସୂଚନା ମିଳିଛି। ବ୍ରେନ୍ ଷ୍ଟ୍ରୋକ୍ ପରେ ଫେବୃଆରୀ 3 ତାରିଖରୁ ଲକ୍ଷ୍ନୌ ପିଜିଆଇ ହସ୍ପିଟାଲରେ ସତ୍ୟେନ୍ଦ୍ରଙ୍କର ଚିକିତ୍ସା ଚାଲିଥିଲା। ବ୍ୟାନ୍ ହେଲା 805ଟି ଆପ୍, 3266ଟି ୱେବସାଇଟ୍। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ବଡ଼ ନିଷ୍ପତ୍ତି ନେଇଛନ୍ତି। ଗତକାଲି ହୋଇଥିବା ସଂସଦୀୟ କମିଟି ବୈଠକରେ କହିଛନ୍ତି, ଜାତୀୟ ସୁରକ୍ଷା କାରଣରୁ 805ଟି ଆପ୍ ଏବଂ 3266ଟି ୱେବସାଇଟ୍କୁ ବ୍ୟାନ୍ କରିଦିଆଯାଇଛି। ଗତକାଲି କୋଟାରେ ପୁଣି ଜଣେ ଛାତ୍ର ଆତ୍ମହତ୍ୟା କରିଛନ୍ତି। National Eligibility cum Entrance Test ପାଇଁ ପ୍ରସ୍ତୁତ ହେଉଥିବା ଜଣେ 18 ବର୍ଷୀୟ ଛାତ୍ର ମଙ୍ଗଳବାର ନିଜ ହଷ୍ଟେଲ ରୁମ୍ରେ ଆତ୍ମହତ୍ୟା କରିଦେଇଛନ୍ତି। ମୃତକ ଜଣକ ହେଲେ ସୱାଇ ମାଧୋପୁର ଜିଲ୍ଲାର ଛାତ୍ର ଅଙ୍କୁଶ ମୀନା। ପ୍ରାଥମିକ ତଦନ୍ତରୁ ପ୍ରେମ ପାଇଁ ଆତ୍ମହତ୍ୟା କରିଥିବା ପୋଲିସ କହିଛି। ଏହା ପୂର୍ବରୁ 17 ଜାନୁଆରୀରେ ମୟୂରଭଞ୍ଜ ଜିଲ୍ଲାର ଅଭିଜିତ ନାମକ ଜଣେ ଛାତ୍ର ହଷ୍ଟେଲ ରୁମ୍ରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ମୁଁ ମୋ ନିର୍ବାଚନ ମଣ୍ଡଳୀରେ ଅଛି, ମୁଁ କୌଣସି ସ୍ଥାନକୁ ଯାଇନାହିଁ। ଦିଲ୍ଲୀ ପୋଲିସର କେତେକ ଲୋକ ମୋତେ ମିଥ୍ୟା ମାମଲାରେ ଫସାଇ ଦେଉଛନ୍ତି। ଓଖଲା ବିଧାନସଭାର ନବନିର୍ବାଚିତ ଆମ୍ ଆଦମୀ ପାର୍ଟିର ବିଧାୟକ ଅମାନୁତୁଲ୍ଲା ଖାନ ଫେରାର ଥିବା କୁହାଯାଉଥିବା ବେଳେ ପୋଲିସ କମିଶନରଙ୍କୁ ଚିଠି ଲେଖି ଦିଲ୍ଲୀରେ ଥିବା ସ୍ପଷ୍ଟ କରିଛନ୍ତି। ଟାର୍ଗେଟରେ ତସଲିମାଙ୍କ ଚୁମ୍ବନ ପୁସ୍ତକ ବିକ୍ରି ହେଉଥିବା ଷ୍ଟଲରେ ହେଲା ଭଙ୍ଗାରୁଜା। ତସଲିମା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି, ଉଗ୍ରବାଦୀମାନେ ପ୍ରକାଶକ ସବ୍ୟସାଚୀଙ୍କ ଷ୍ଟଲ ଉପରେ ଆକ୍ରମଣ କରିଥିଲେ। ତସଲିମା ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କର ବାଂଲାଦେଶୀ ପାସପୋର୍ଟକୁ ନବୀକରଣ କରାଯାଉ ନାହିଁ। ପୁସ୍ତକ ମେଳା କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପୋଲିସ ମୋ ପୁସ୍ତକ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବାଂଲାଦେଶ ସରକାର ଏହାକୁ ନିନ୍ଦା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପ୍ୟାରିସ୍ ଗସ୍ତ ବେଳେ ତାଙ୍କ ବିମାନ ପାକିସ୍ତାନର ଆକାଶମାର୍ଗ ବ୍ୟବହାର କରିଥିଲା। ବେସାମରିକ ବିମାନ ଚଳାଚଳ ସୂତ୍ରରୁ ଏହି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନ ପାକିସ୍ତାନର ଶେଖପୁରା, ହାଫିଜାବାଦ, ଚକୱାଲ ଏବଂ କୋହାଟ ଅଞ୍ଚଳ ଦେଇ ପାକିସ୍ତାନରେ ପ୍ରବେଶ କରିଥିଲା। ଆଫଗାନିସ୍ତାନ ଏୟାରସ୍ପେସ୍ ବନ୍ଦ ପାଇଁ ପ୍ରଧାନମନ୍ତ୍ରୀଙ୍କ ବିମାନକୁ ପାକିସ୍ତାନର ଏୟାରସ୍ପେସ୍ ଦେଇ ଯିବାକୁ ଅନୁମତି ଦିଆଯାଇଥିଲା। ଗତ ବର୍ଷ ମଧ୍ୟ ଅଗଷ୍ଟ 2024ରେ ପୋଲାଣ୍ଡରୁ ଦିଲ୍ଲୀ ଯାତ୍ରା ସମୟରେ ମୋଦିଙ୍କ ବିମାନ ପାକିସ୍ତାନର ଆକାଶପଥ ବ୍ୟବହାର କରିଥିଲା।
ଚିନ୍ତା ବଢ଼ାଇପାରେ ଆମେରିକାର ନିଷ୍ପତ୍ତି। ଯଦି ମିଳିତ ଜାତିସଂଘ ଏଡ୍ସ ଏଜେନ୍ସିକୁ ପାଣ୍ଠି ବନ୍ଦ କରେ ଆମେରିକା, ତେବେ ବିଶ୍ୱରେ 6 ଗୁଣା ବଢ଼ିବ HIV ସଂକ୍ରମଣ। ଏହି ଆଶଙ୍କା ପ୍ରକାଶ କରିଛି ମିଳିତ ଜାତିସଂଘ ଏଡ୍ସ ଏଜେନ୍ସି।